ଧନୁ ସଂକ୍ରାନ୍ତି ଅବସରରେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏଥିପାଇଁ ଆଜି ଭୋର 3ଟାରୁ ଦ୍ୱାର ଫିଟା ହେଉଛି। ରାତି 11ଟାରେ ପହୁଡ଼ କରାଯିବ। ଜାନୁଆରୀ 13 ତାରିଖ ଯାଏଁ ଏପରି ଚାଲିବ ବୋଲି ଜଣାପଡ଼ିଛି। ଗତକାଲି ହୋଇଥିବା ବୈଠକରେ ନୂଆବର୍ଷ ପାଇଁ ମଧ୍ୟ ଶ୍ରୀଜୀଉଙ୍କ ନୀତି ନେଇ ଆଲୋଚନା ହୋଇଥିଲା। ନୂଆବର୍ଷରେ ନୀତିରେ ଟିକେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 31 ତାରିଖ ରାତିରେ 9:30ରେ ପହୁଡ଼ ପଡ଼ିବ ଏବଂ ଜାନୁଆରୀ 1 ତାରିଖ ରାତି 2:30ରୁ ଦ୍ୱାର ଫିଟା ହେବ। ଗତକାଲିର ବୈଠକରେ ସେବାୟତଙ୍କ ପାଉଣା ଓ ନାଟ ମନ୍ଦିର ମରାମତି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର କିଭଳି ଚାଲିଛି ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଏହି ନୀତି ଏକ ମାସ ବ୍ୟାପୀ ଚାଲିବ। ମନ୍ଦିରରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସାଙ୍ଗରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏ ନେଇ ସୂପକାରମାନେ ମଙ୍ଗଳା ଆଳତୀ ସରିବା ମାତ୍ରେ ରୋଷ ହୋମ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିଥାନ୍ତି ବିବିଧ ପ୍ରକାରର ବ୍ୟଞ୍ଜନ। ସେଇ ଯେଉଁ ସୁଆର ମହାସୁଆର ନିଯୋଗର ଯିଏ ଅଛନ୍ତି ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ତାଙ୍କଠୁ ଜାଣିବା ଆଜି ମହାପ୍ରଭୁଙ୍କ ପାଇଁକା ସକାଳୁ ସକାଳୁ ସବୁ କିଭଳି ଭାବରେ ପିଠା ଆଦି ବିଭିନ୍ନ ପ୍ରକାର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। କ'ଣ କହିବା, ଆଜି ମହାପ୍ରଭୁଙ୍କୁ କିଭଳି ଭାବରେ ସକାଳୁ ସକାଳୁ ରାନ୍ଧିଛନ୍ତି?
ପହିଲି ଭୋଗ ନୀତି ବର୍ଷର ଏକ ସ୍ୱତନ୍ତ୍ର ନୀତି। ଏହା ଏକ ମାସ ଧରି ଚାଲେ। ଏହା ପୂର୍ବରୁ ଆପଣ ମଧ୍ୟ କହିସାରିଛନ୍ତି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏଇ ଧନୁ ମାସରେ ପହିଲି ଭୋଗ କାର୍ଯ୍ୟ କରାଯାଏ। ପହିଲି ଭୋଗର ଅର୍ଥ ହେଉଛି ପ୍ରଥମେ ପ୍ରଥମେ ଶୀତ ଦିନର ଏ କାଲୁଆ ଶୀତ ଭିତରେ ଜଗନ୍ନାଥ ମହାପ୍ରଭୁ ସକାଳୁ ସକାଳୁ ଦାନ୍ତ ଘଷି ମା ଟିକିଏ ନାକୁ ବାହାସାନ କରି, ମାନେ ତାଙ୍କର ଅବକାଶ ନୀତି ସରିଲା ପରେ ଏ ପହିଲି ଭୋଗ ନୀତି ଆରମ୍ଭ ହୁଏ। ଯାହା ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗ ହୁଏ, ଆମର ଶୁଖିଲା ଭୋଗ, ତା ଦେହରେ ଆମର ରୋଷ ଭିତରୁ 56 ପ୍ରକାର ବ୍ୟଞ୍ଜନ, 56 ପ୍ରକାର ବ୍ୟଞ୍ଜନ ପୁଣି ସେଇଥିରେ ଭୋଗ ଲାଗେ। ଯଥା ଚୁଡ଼ା ଭଜା, ଭଜା ଯେଉଁ ଚୁଡ଼ା ବା ଯାହା କହନ୍ତି, ବଡ଼ି, ବିରି ବଡ଼ା, ଆରିସା, କାକେରା, ମୋଡ଼ା ଏବଂ ବିଭିନ୍ନ ରକମର ଏସବୁ 56 ପ୍ରକାର ଭୋଗ ଲଗାଯାଏ।
ମୁଁ କିଭଳି ଭାବରେ ଦର୍ଶନ କଲେ, କ'ଣ ଆଜି ଆପଣ
ଶୀଘ୍ର ଦର୍ଶନ ସାରି ସୁରୁଖୁରୁରେ ଦର୍ଶନ କଲି, ଶାନ୍ତିରେ ଦର୍ଶନ କଲି। ଏଇ ମାନେ ପହିଲି ଭୋଗ ମାସକ ଧରି ଚାଲେ, ଆରାମ ଶାନ୍ତିରେ ଦର୍ଶନ କଲି, ପହିଲି ଭୋଗ ପାଇଲି, ଆନନ୍ଦରେ ଘରକୁ ଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଯେଉଁ ମହାପ୍ରଭୁଙ୍କର ପବିତ୍ର ପହିଲି ଭୋଗ ନୀତି ଆଜି ଶେଷ ହୋଇଛି ଏବଂ ଭକ୍ତଙ୍କ ଠାରୁ ଆରମ୍ଭ କରି ଦର୍ଶନାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କୁ ସୁଖରେ ଦର୍ଶନ କରି ପହିଲି ଭୋଗ ପାଇ ଶ୍ରୀମନ୍ଦିରରୁ ବାହୁଡ଼ୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।